ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ଓ ରାଉରକେଲା ମହାନଗର ନିଗମ ତରଫରୁ ବୁଧବାରଠାରୁ ଇଟ ରାଇଟ ଷ୍ଟ୍ରିଟ ଫୁଡ୍ ମେଳା 2.0ର ଆରମ୍ଭ ହୋଇଯାଇଛି। ରାଜ୍ୟ ଶ୍ରମ ଓ କର୍ମଚାରୀ ବୀମା ମନ୍ତ୍ରୀ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାଉରକେଲାବାସୀଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ସ୍ୱାଦ ଚଖାଇବା ସହ ନୃତ୍ୟ ଗୀତ ମାଧ୍ୟମରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ସ୍ଥାନୀୟ ବାସନ୍ତୀ କଲୋନୀ ଡିଏଭି ପୋଖରୀ ନିକଟରେ ଏହି ଫୁଡ୍ ମେଳାର ଆୟୋଜନ କରାଯାଇଛି। ରାଜ୍ୟ ଶ୍ରମ ଓ କର୍ମଚାରୀ ବୀମା ମନ୍ତ୍ରୀ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକଙ୍କ ସହ ରଘୁନାଥପାଲି ବିଧାୟକ ଶ୍ରୀଯୁକ୍ତ ସୁବ୍ରତ ରାୟ ଓ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ତଥା ମହାନଗର ନିଗମ କମିଶନର ତଥା ସ୍ମାର୍ଟ ସିଟି ସିଇଓ ଡାକ୍ତର ଶୁଭଙ୍କର ମହାପାତ୍ର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କହିଥିଲେ ଯେ, ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରାଯାଇଥିବା ଏହି ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ତରଫରୁ ରାଉରକେଲାବାସୀଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବାରେ ବିଶେଷ ସହାୟକ ହେବ। ଏହି ମେଳାକୁ ଆସୁଥିବା ଲୋକେ ପାରମ୍ପରିକ ଖାଦ୍ୟଠାରୁ ଆରମ୍ଭ କରି ଆଧୁନିକ ବ୍ୟଞ୍ଜନର ସ୍ୱାଦ ପାଇବା ସହ ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଗୀତ ଶୀତୁଆ ସନ୍ଧ୍ୟାକୁ ଆହୁରି ଆକର୍ଷଣୀୟ କରିବ ବୋଲି ମତ ଦେଇଥିଲେ। ଚଳିତ ବର୍ଷ ହେଉଥିବା ଫୁଡ୍ ମେଳାରେ ମୋଟ 40ଟି ଷ୍ଟଲ୍ ରହିଛି। ସେଥିମଧ୍ୟରୁ ଏସ୍ଏଚ୍ଜି ମାନଙ୍କ ଦ୍ୱାରା ସାତଟି ଷ୍ଟଲରେ ଖାଦ୍ୟ ପଦାର୍ଥ ବିକ୍ରୟ କରାଯାଉଥିବା ବେଳେ ଦୁଇଟି ଷ୍ଟଲରେ ପୁଷ୍ଟି ଶସ୍ୟରୁ ପ୍ରସ୍ତୁତ ବ୍ୟଞ୍ଜନର ବିକ୍ରୟ କରାଯାଉଛି। ଏଥିସହ ବିକ୍ରୟ ଖାଦ୍ୟ ପଦାର୍ଥର ଖାଦ୍ୟ ନିରାପତ୍ତାକୁ ସୁନିଶ୍ଚିତ କରିବା ପାଇଁ ନିୟମିତ ଭାବେ ଖାଦ୍ୟଗୁଡ଼ିକର ମାନ ପରୀକ୍ଷା କରାଯାଉଛି। ବୁଧବାର କଣ୍ଠଶିଳ୍ପୀ ସୋନାଲି ନନ୍ଦ ଏବଂ ତାଙ୍କ ଦଳ ତରଫରୁ ପରିବେଷଣ କରାଯାଇଥିବା ସଙ୍ଗୀତ ଦର୍ଶକମାନଙ୍କୁ ମତୁଆଲା କରିଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।